Hello friends, good afternoon. ଏବେ ହେଲାଣି ସନ୍ଧ୍ୟା 6ଟା। ମୁଁ ଯାଉଛି ବାହାରକୁ, ଟିକେ ବାହାରୁଥିଲି ଯିବା ପାଇଁ, ତ ମୋତେ ଲାଗିଲା କି ଆଜିର ଯେଉଁ ନାଇଟ୍ ଷ୍ଟ୍ରିଟ୍ ଭ୍ୟୁଟା ଆପଣମାନଙ୍କୁ ଦେଖେଇଦେବି ଆଉ ସେୟାର କରିବି। ଦେଖନ୍ତୁ, ମୋ ପୁଅ କେତେ ହଇରାଣ କରୁଛି ତରତର ହେଲା ବେଳେ। ତ ମୁଁ ଏବେ ଆରେଞ୍ଜ କରୁଛି। ପଇସା ଏପଟ ସେପଟ ହେଇକି ଥିଲା, ତ ପଇସାଟା ରଖିଦେଇକି ସାଙ୍ଗେ ସାଙ୍ଗେ ବାହାରି ଯିବା। ତ ଦେଖିବା କେମିତି କ'ଣ ହେଉଛି। ବାପା, ଦୁଷ୍ଟ ହୁଅନ୍ତିନି ବେଟା। You are good ନା? Stay properly. ପାଣି ଟିକେ ପିଇଦେଲ, ପାଣି ପିଇଦିଅ। ଯିବନି ବାହାରକୁ, ପାଣି ପିଇଦିଅ, ଯିବା ବୁଲିବାକୁ। ଆସ, କମ୍ here. ସେ ଶୁଣିବାର ନାଁ ଗନ୍ଧ ନାହିଁ। ଆଉ ତରତର ହେଲିଣି ମୁଁ ଯିବା ପାଇଁ, ସନ୍ଧ୍ୟା ବି ହେଇଯାଉଛି, ତ ଆପଣଙ୍କୁ ଭ୍ୟୁ ଦେଖେଇବାର ଅଛି। ତ ଆସନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯିବା, ନହେଲେ ଲେଟ୍ ହେଇଯିବ। ଆସିଲେ ମୋତେ ରୋଷେଇ ବି କରିବାର ଅଛି, କାରଣ ପୁଅ ଟାଇମଲି ଖାଉଛି ନା। ତ ଆସନ୍ତୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ମାସ୍କ ନେଇକି ଯାଉଛି, ତ ପିନ୍ଧେଇ ବାହାରକୁ ଗଲେ। ଚାଲନ୍ତୁ, ବାଇ ବାଇ, ମିଳୁଛି ଆପଣଙ୍କ ସାଙ୍ଗେ। ଭଲ ଭଲଟା। ସୋ ଫ୍ରେଣ୍ଡସ୍, ଏଇଟା ରହିଲା ରାସ୍ତାର ଷ୍ଟାର୍ଟିଂ ପଏଣ୍ଟ, ଯେଉଁ ଷ୍ଟ୍ରିଟ୍ର ଆପଣମାନଙ୍କୁ ମୁଁ ଲାଇଟିଂ ଆଉ ଷ୍ଟ୍ରିଟ୍ ଦେଖାଇବା ପାଇଁ କହୁଥିଲି। ବହୁତ ବିଜି ଅଛି, ଆଗକୁ ଯାଇକି ଖୋଲା ରାସ୍ତା ଆପଣଙ୍କୁ ମିଳିଯିବ। ତାହେଲେ ଆସନ୍ତୁ ଦେଖିବା କେମିତି ରହିଛି ଲାଇଟ୍ର ନଜାରା ଆଉ କେମିତି ରହିଛି ଟୋଟାଲ୍ ଷ୍ଟ୍ରିଟ୍। ଦେଖନ୍ତୁ, ଏମିତି ଦୁଇ ପଟେ ପୁରା ଗଛ ଲାଗିଛି ଦୁଇ ପଟେ, ସେପଟେ ୱାକୱେ ବି ଅଛି। ଆଉ ଏମିତି ପୁରା ଟୋଟାଲ ମଝିରେ SMC ତରଫରୁ ଲଗା ହେଇଛି ଲାଇଟ୍। ପୁରା ଦୂର ପର୍ଯ୍ୟନ୍ତ ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନଜାରା। ତ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ରହିଲା ମୋ ଆଖପାଖର ସୋସାଇଟି। ଆଉ ଏପଟେ ଗୋଟେ ନୂଆ ବିଲ୍ଡର ଷ୍ଟାର୍ଟ କରୁଛନ୍ତି। ଆଉ ଏଠି ରହିଲା ଗୋଟେ ମଲ୍, ଲାଇଟିଂ ଆପଣ ଦେଖିପାରୁଥିବେ। ଆଉ ଏଠି ରହିଲା ସୁରତର ଫାୟାର ଷ୍ଟେସନ। ଏଠି ରହିଲା ଗୋଟେ ପାର୍ଟି ପ୍ଲଟ୍। ଏଠି ମଧ୍ୟ ରହିଲା ଆଉ ଗୋଟେ ମଲ୍। ଉପରେ ଅଫିସ୍ ପାଇଁକା, ତଳେ ସବୁ ସପ୍। ଏବେ କୋଭିଡ଼ ପାଇଁକା ତ ସପ୍ ସବୁ ବନ୍ଦ ଅଛି। ଏ ମଲ୍ ବି ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଜଳୁଛି ଆଉ କେତେ ସୁନ୍ଦର ଦେଖାଯାଉଛି ନଜାରା। ସନ୍ଧ୍ୟାବେଳେ ବୁଲିବା ପାଇଁ ଆସିଲେ ଏପଟ ଏରିଆ ଭଲ ଲାଗେ। ଆଉ ଷ୍ଟ୍ରିଟ୍ ଲାଇଟ୍ ସହିତ ଏମିତି ପ୍ରତି 100-200 ମିଟରରେ ଗୋଟେ ଗୋଟେ ଏମିତି ଛୋଟ ଛୋଟ ମଲ୍ ମିଳିଯାଏ, ତ ମଜା ଆସେ। ଏବେ ଆପଣ ଫୋକସ୍ କରିପାରୁଥିବେ ଷ୍ଟ୍ରିଟ୍ ଲାଇଟ୍କୁ। ମନ୍ଦିରରେ ଆରତି ହେଉଛି ବର୍ତ୍ତମାନ। ଏଠି ରହିଲା ଗୋଟେ ଫୁଡ୍ କୋର୍ଟ। ଆପଣ ଦେଖିପାରୁଥିବେ ସନ୍ଧ୍ୟାବେଳେ କେତେ ଭିଡ଼ ହେଇଛି। କୋଭିଡ଼ ସିଚୁଏସନ୍ରେ ବି ଲୋକ ମାନୁନାହାନ୍ତି, ଆସିକି ଫୁଡ୍ କୋର୍ଟରେ କେବଳ ପାର୍ସଲ ହେଉଛି, ହେଲେ ବି ସୁଦ୍ଧା ବହୁତ ଲୋକ ଅଛନ୍ତି। ବସିକି ଆପଣ ଏଠି ଖାଇପାରିବେନି ବର୍ତ୍ତମାନ କୋଭିଡ଼ ପାଇଁ, କିନ୍ତୁ ପାର୍ସଲ ନେଇପାରିବେ, ଆପଣ ଘରେ ନେଇ ଖାଇପାରିବେ। ତଥାପି କେତେ ଭିଡ଼ ଦେଖନ୍ତୁ। ଟୋଟାଲ ଏଠୁ ଷ୍ଟାର୍ଟ ପୁରା ଏରିଆ କଭର କରିଛି ଫୁଡ୍ ଷ୍ଟଲ୍। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ପୁରା ଏମିତି ଖାଲି ଏରିଆ, ଆଉ ଏପଟେ ବି ରହିଲା ଖାଲି ଏରିଆ, ଯେଉଁଟାକି ବାଜରାର କ୍ଷେତି। ମୁଁ ଆପଣମାନଙ୍କୁ ଦେଖେଇଥିଲି ପୂର୍ବ ବ୍ଲଗ୍ରେ କି ଏଇଠି ବାଜରାର କ୍ଷେତି ହେଉଛି ଆଉ ଲୋକମାନେ ଆସିକି ସନସେଟ୍ ବି ଦେଖୁଛନ୍ତି। ଆଜି ତ ସନସେଟ୍ ହେଇସାରିଲାଣି। ଆପଣ ଦୂର ଦୂର ଯାଏଁ ଦେଖନ୍ତୁ କେମିତି ଷ୍ଟ୍ରିଟ୍ ଲାଇଟ୍ ଅଛି ଆଉ କେତେ ସୁନ୍ଦର ଲାଗୁଛି ଷ୍ଟ୍ରିଟ୍ ସନ୍ଧ୍ୟାବେଳେ ଏକଦମ।
ଦେଖନ୍ତୁ, ଏବେ ବି ଲୋକ ବସିଛନ୍ତି ସେଠି ଗାଡ଼ି ରଖିକି। ଦେଖନ୍ତୁ କେତେ ଲୋକ ଆଜି ଆସି ବସିଛନ୍ତି। ସନ୍ଧ୍ୟା ହେବାରୁ ବହୁତ ଲୋକ ହେଇଛନ୍ତି। ଆମେ ଟିକେ ଜଲ୍ଦି ପଳେଇଥିଲୁ, ତେଣୁକରି ଲୋକ ବେଶୀ ନଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପୁରା ରାସ୍ତା ସିଧା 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 ବହୁତ ବାଟ ଯାଏଁ ଯାଇଛି। ସାଇଡ଼୍ରେ ଦେଖନ୍ତୁ, ଗୋଟେ ବହୁତ ବଡ଼ ଆମ୍ବ ତୋଟାଟେ ଅଛି। ଆଉ କେବେ ଆପଣମାନଙ୍କୁ ପ୍ରପର୍ ତୋଟାର ଟୁର୍ କରେଇବି। ଏଠି ଆମ୍ବ ପୁରା ବଗିଚା ବହୁତ ବାଟ ଯାଏଁ ଲମ୍ବିଛି, ଆପଣ ମାର୍କ କରିପାରୁଥିବେ। ସନ୍ଧ୍ୟା ହେଇଗଲାଣି, ଆପଣଙ୍କୁ ଆଉ କେବେ ଦେଖେଇବି। ଆଉ ପୁରା ଏଠୁ ଫ୍ରେଶ୍ ଆମ୍ବ ତୋଳିକି ଆଣିକି ଏଠି ବିକ୍ରି କରାହେଉଛି। ବହୁତ ଭିଡ଼ ଜମୁଛି। ଦେଖନ୍ତୁ, ଷ୍ଟଲ୍ ଲାଗିଛି ପୁରା, ଆଉ ଲୋକ ପୁରା ଭିଡ଼ ଜମେଇଛନ୍ତି ଆମ୍ବ ନେବା ପାଇଁ। ଏଠିକା ଲୋକଙ୍କର ମେନ୍ ଖାଦ୍ୟ ପୁରୀ ଆଉ ଆମ୍ବ ରସ, ସେଥିପାଇଁ ସେମାନେ ଦେଶୀ ଆମ୍ବର ଟିକେ ଏଠି ଚାହିଦା ଅଧିକା। ଷ୍ଟାର୍ଟିଂ ହେଉଛି ଡର୍ଜନ 200 ଟଙ୍କା। ଦେଖନ୍ତୁ କେତେ ସୁନ୍ଦର ଷ୍ଟାଚୁ ବନିଛି। ପୁରା ସୁରତ ସିଟି ମେଣ୍ଟେନ୍ଡ ଆଉ କ୍ଲିନ୍, ସେଥିପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ରାସ୍ତା କେତେ ସଫାସୁତୁରା, ବିଜି ହେଲେ ବି। ଆଉ ସେ ଷ୍ଟାଚୁଟା କେତେ ସୁନ୍ଦର ହେଇଛି। ପ୍ରତି ଛକରେ ଏମିତି ଷ୍ଟାଚୁ ବନିଛି। ଦେଖନ୍ତୁ, ଏଇଟା ରହିଲା ଗୋଟେ ବଡ଼ ମଲ୍, ଦେଖିପାରୁଥିବେ। ଲୋକ ବେଶୀ ଦେଖିପାରିବେନି, କାରଣ କୋଭିଡ଼ ପାଇଁ ସବୁ ବନ୍ଦ ଅଛି, କେବଳ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଏଇଟା ଆଉ ଗୋଟେ ରହିଲା ଆମର ମଲ୍। ମୋଷ୍ଟଲି ଦୋକାନ ବନ୍ଦ, କାହିଁକି ନା କୋଭିଡ଼ ସିଚୁଏସନ୍ ତ ଆପଣ ଜାଣିଛନ୍ତି। ହେଲେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଲାଇଟ୍ରେ ଫିକ୍ସ କରାହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସବୁ ସର୍କଲରେ ଏମିତି କିଛି ନା କିଛି ଷ୍ଟାଚୁ ବନେଇଛି। ଆଉ ସବୁଆଡ଼େ ମୋଷ୍ଟଲି ଆପଣ ଯୁଆଡ଼େ ବି ଯିବେ ସୁରତରେ, ସବୁଆଡ଼େ ଗ୍ରିନାରୀ ପାଇବେ, ତ ସେଇଟା ହିଁ ବେଶୀ ଭଲ ଲାଗେ। ରେଷ୍ଟୁରାଣ୍ଟ କମ୍ ବଙ୍କେଟ୍ ହଲ୍। ଏଠି ସବୁ ପାର୍ଟି ଫାର୍ଟି କରାହେଉଛି, ଏନଗେଜମେଣ୍ଟ, ମ୍ୟାରେଜ୍, ବର୍ଥଡେ, ଆପଣ କିଛି ବି ପାର୍ଟି କରିବାକୁ ଚାହୁଁଛନ୍ତି, ଗେଟ୍ ଟୁଗେଦର ବଗେରା ସବୁ କରିପାରିବେ। ଏଠି ରହିଲା, କେତେ ସୁନ୍ଦର ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଆମେ ଆପଣଙ୍କୁ ଆଜିର ଷ୍ଟ୍ରିଟ୍ର ଭ୍ୟୁ ଦେଖେଇଲୁ। ଏବେ ଆମେ ଆସିଯାଇଛୁ। ମୋତେ ଭୋକ ତ ଟିକେ ଟିକେ ଲାଗୁଥିଲା, ସେଥିପାଇଁ ମୁଁ କହିଲି ଚାଲ କ'ଣ ଟିକେ ଖାଇବା। ଇଏ କହିଲେ ଚାଲ, ଆଜି ଓ ଏଇ ଗଳି ବାଟେ ଯାଉଛେ ଯେହେତୁ, ଏଇ ଷ୍ଟ୍ରିଟ୍ରେ ଗୋଟେ ଭଲ ବେକରୀ ସପ୍ ଅଛି, ଯେଉଁଠିକି ଭଲ ପେଟିସ୍ ମିଳେ। ତ ଆମେ ଏଇପଟେ ଆସିଲେ ମୋଷ୍ଟଲି ଖାଉ। ଆଜି ବି ଏଇପଟେ ଯାଉଥିଲୁ, ତ ମୁଁ କହିଲି ଚାଲ ଖାଇଦେଇକି ଯିବା। ତ ଗୋଟେ ସୁରତର ଫେମସ୍ ବେକରୀ ସପ୍ ଏଇଟା। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆଉ ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ଆଉ ତ ଏଇଟା ରହିଲା ଅତୁଲ ବେକରୀ, ସୁରତର ଗୋଟେ ଫେମସ୍ ବେକରୀ। କେଉଁ ବି ମାନେ କେଉଁ ବି ଗଳିରେ ଗଲେ ମିଳିଯାଏ। ଏଇଟା ଆମକୁ ପାଖ ପଡ଼େ, ତ ଏଇପଟେ ଆମେ ଗଲେ ସବୁବେଳେ ଏଇଠି ଖାଇକି ଯାଉ। ତ ଏଠି ସେଟାକୁ ଭେଜ୍ ପପ୍ କହୁଛନ୍ତି, ଆପଣ ପେଟିସ୍ ବି କହିପାରିବେ। ତ ଚାଲନ୍ତୁ ପେଟିସ୍ ଖାଇବା, ଏନ୍ଜୟ କରିବା। ଆଉ मैम, दो पीस वो पेटिस कर देना।
कौन सी चाहिए?
कौन सी कौन सी है वेराइटी?
पनीर है, चाइनीज़ है, सॉरी, पनीर खत्म हो गई, चाइनीज़ एंड रेगुलर।
रेगुलर कितने की है?
15।
15। और चाइनीज़?
20।
एक चाइनीज़ कर दीजिए, एक रेगुलर कर दीजिए। हाँ।
एक चाइनीज़, एक रेगुलर।
और पेस्ट्री क्या रेट है?
अलग अलग है मैम।
ତ ଫ୍ରେଣ୍ଡସ୍, ମୁଁ ନେଇକି ଆସିଗଲିଣି, ଆଉ ଆମେ ଏବେ ଯାଉଛୁ ଖାଇବୁ, ତାପରେ ଆଉ ଟିକେ ମୋ ପୁଅକୁ ବୁଲେଇକି ଦେନ୍ ଘରକୁ ଯିବୁ। ଆଉ ବସାଅ ତାକୁ, ବସାଅ ପୁଅ, ବସ୍, ଠିକ୍ରେ ବସ୍। ଖାଇବୁ ବୋଲି ଠିକ୍ରେ ବସ୍, ନହେଲେ ଦେବିନି।
ବସ, ଠିକ ବସ। ଖାଇବନି କି? ଖାଇବନି କି?
ନିଅ, ଏଥିରୁ କାଢ଼। ତାକୁ ମୋତେ ଦିଅ, ତମେ ଖାଅ, ତାପରେ ମୁଁ ଖାଇବି, ତମେ ଧରିବ। ଦିଅ ତାକୁ, ଦେ ପୁଅ, ଆସେ। ଆରେ ବାପରେ, ସେ ତ ଖାଇବ।
ଅଧା ଅଧା।
ତାକୁ ଠିକ୍ରେ ବସାଅ।
ବସ।
କୋଉଠି ଗୋଟେ ଚାଲୁନ, ସେଇଠି ବସିକି ଖାଇବା।
କୋଉଠି?
ଏଇଠି।
ସଫା ଅଛି?
ହଁ, ଚାଲ। ହଜବେଣ୍ଡ ତାଙ୍କ ପେଟିସ୍ ଟେଷ୍ଟ କରୁଛନ୍ତି, ଖାଉଛନ୍ତି। କେମିତି ଲାଗୁଛି?
ଠିକ ଅଛି।
ଆଉ ଏଠି ରହିଲା ମୋ ପେଟିସ୍। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ, ଆପଣମାନେ ଏନ୍ଜୟ କରନ୍ତୁ, ଆଉ ଆମେ ବି ଏନ୍ଜୟ କରୁଛୁ। ଆଉ ଏଥିରୁ ଗୋଟେ bite one of my subscriber Bipin ଦାସଙ୍କ ପାଇଁ, ଯିଏ ମୋତେ ସବୁବେଳେ ଇନଷ୍ଟାରେ କୁହନ୍ତି, ତୁ ଏକା ଏକା ଖାଉଛୁ, ଭାଇଟାକୁ ଦଉନୁ। ତ ଅଲସୋ ତମ ପାଇଁ ବି ଖାଇଦେଉଛି। ସୋ ଫ୍ରେଣ୍ଡସ୍, ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତା ସେମାନେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ତାକି ମୋର ଯେତେ ବି ନୂଆ ନୂଆ ଭିଡ଼ିଓଜ୍ ଆସିବ, ତା'ର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନେ ହିଁ ପାଇପାରିବେ। ତ ଆଜି ପାଇଁ ଏତିକିରେ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।